ସବୁ ଦେବ।
ହୁଁ, ପକେଇଦିଅ। ଏବେ କଫି ବନା ଚାଲିଛି।
ମୁଁ ପକେଇବି।
ଓହୋ, ପାଣିଟା ଟିକେ ପକାଅ।
ହଁ, ସେମିତି ହଉ ଯା।
ସେଥିରେ ପାଣି ଦଉନ। ହ୍ୟାଲୋ, ହାଇ, ନମସ୍କାର। ମୁଁ ସୁଦେଷ୍ଣା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଦେଷ୍ଣା ଅଫିସିଆଲକୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ଦେଖିପାରୁଥିବେ, ଦାରିଙ୍ଗବାଡ଼ିର ଇକୋ ରିଟ୍ରିଟ୍ରେ ଆମେ ଅଛୁ। ଦେଖିପାରୁଥିବେ ତାର ମର୍ଣ୍ଣିଂ ଭ୍ୟୁ କେତେ ସୁନ୍ଦର ଅଛି। ମାନେ ଏତେ ସାରା କୁହୁଡ଼ି ଦେଖା ବି ଯାଉନି। ଦେଖିପାରୁଥିବେ, ଭିଡ଼ିଓକୁ ସ୍କିପ୍ ନ କରିକି ଦେଖନ୍ତୁ, ଏନ୍ଜୟ କରନ୍ତୁ, ଜାଣିପାରିବେ। ପବନ ହେଉଛି, ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ କେତେ ଜୋରରେ ପବନ ହେଉଛି, ସାଉଣ୍ଡ ବି ଆସୁଛି, ମାନେ କିଛି ଦେଖା ହିଁ ଯାଉନି, ଏତେ କୁହୁଡ଼ି। ତାପରେ ମର୍ଣ୍ଣିଂର ଆମେ ଯେଉଁ କଟେଜରେ ଥିଲୁ, ଦେଖିବେ ଆଗକୁ ତା'ର ଫ୍ରଣ୍ଟ ଭ୍ୟୁଟା କେତେ ସୁନ୍ଦର ଲାଗୁଛି। ଆଉ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ କେଉଁ କେଉଁମାନେ ଏଇ ଜାଗାକୁ ଆସିଛନ୍ତି। ଆମେ ତ ଫାର୍ଷ୍ଟ ଟାଇମ୍ ଆସିଛୁ ଏଇ ଜାଗାକୁ। ମୋତେ ତ ବହୁତ ମାନେ ଭଲ ଲାଗିଲା, ଆମେ ବି ଏନ୍ଜୟ କଲୁ। ଦେଖିପାରୁଥିବେ ବାପ ପୁଅ କେମିତି ସକାଳୁ ସକାଳୁ ପୁରା ମସ୍ତି ଚଲେଇଛନ୍ତି। ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରିକି ଦେଖନ୍ତୁ, ଜାଣିପାରିବେ। ଆଣ୍ଡ ମୋ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ, ସ୍ନେହ ଶ୍ରଦ୍ଧା ଦିଅନ୍ତୁ। ବାସ୍ ଏତିକି ମୋ ପାଇଁ ପୁରା କାଫି। ଦେଖନ୍ତୁ ସାଙ୍ଗମାନେ, ସେତେବେଳେ ତ କିଛି ଦେଖାଯାଉନଥିଲା, କୁହୁଡ଼ି ପଡ଼ିଥିଲା। ଦେଖନ୍ତୁ, ଆମେ ଯେଉଁ କଟେଜରେ ଥିଲୁ, ତ ତା'ର ଫ୍ରଣ୍ଟ ଭ୍ୟୁଟା କେମିତି, ପୁରା ଚାରିଆଡ଼େ ପାହାଡ଼, ଆମେ ମଝିରେ। ୱାହ, କ'ଣ ଲାଗୁଛି, ମସ୍ତ ଲାଗୁଛି। କେଉଁମାନେ ଏଠିକି ଆସିଛନ୍ତି, ପ୍ଲିଜ୍ ମୋତେ କୁହନ୍ତୁ। ଆଣ୍ଡ ଆମେ ତ ବେଶୀ ପ୍ଲେସ୍ ଯାଇପାରିବୁନୁ I think, କାହିଁକିନା ଆମକୁ ଟାଇମ୍ ହିଁ ନାହିଁ। ଆମକୁ 2 ଦିନ ଟାଇମ୍ ଥିଲା। ତ ଏଠି ପାଖରେ କିଛି ଜାଗା ଅଛି, ଆମେ ଏବେ ବାହାରି ପଡ଼ିଛୁ, ସେଠିକି ଯିବୁ। ଦେଖାଯାଉ କେଉଁ କେଉଁ ଜାଗା ଏଠି ଅଛି। ଚାଲନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରିକି ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ ଜାଣିପାରୁଥିବେ, ଜାଣିପାରିବେ। ଏଠି ପୁଅ ପୁରା ତାର କ'ଣ ଗେମ୍ ବଗେରା କ'ଣ ଖେଳୁଛି, ଦେଖିପାରୁଥିବେ।
Don't touch.
ତ ଏଠି ବହୁତ ସାରା ଭଲ ଫ୍ୟାସିଲିଟି ତା ଭିତରେ ଅଛି, ଛୁଆଙ୍କମାନଙ୍କ ପାଇଁ, ବଡ଼ ଲୋକଙ୍କ ପାଇଁ ବହୁତ ସାରା ଭଲ ଭଲ ଅଛି ଏଠି। ଆଣ୍ଡ ଏଠାକାର ଲୋକମାନେ ତ ବହୁତ ଭଲ। ଆଉ ଏଠି ବି ବହୁତ ବଢ଼ିଆ, ତାଙ୍କର ଡ୍ୟାନ୍ସ ହଉ, ତାଙ୍କ ସଙ୍ଗ ହଉ, ଏଠି ବଢ଼ିଆ, ମାନେ ଏଠି ବହୁତ ବଢ଼ିଆ ଲାଗେ।
କ୍ୟାରମ୍
ମାନେ ଆମେ ଏନ୍ଜୟ ବି କରିଛୁ ବହୁତ ବହୁତ ସାରା। ସେଇଟା ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବ, ଦେଖିବେ। ମୋତେ ଏମିତି ଭଲ ପାଇବା ଦିଅନ୍ତୁ, ବାସ୍ ମୋତେ ସପୋର୍ଟ କରନ୍ତୁ। ଦେଖିପାରିବେ ସାଙ୍ଗମାନେ, ଆମେ ତାଙ୍କ ଗାଡ଼ିରେ ଯାଉଛୁ ଆଣ୍ଡ ସେଠୁ ତାଙ୍କର କିଛିଟା ଗାଡ଼ି ହେଇଛି, ତ ତାଙ୍କ ଗାଡ଼ିରେ ଆମେ ଯିବୁ। ତ ସେମାନେ ଆମକୁ ବୁଲେଇବେ। ଦେଖନ୍ତୁ, ଗାଡ଼ି ପୁରା ଲାଇନ୍ ହେଇକି ଥୁଆ ହେଇଛି। ଆମେ ଯେଉଁ ଗାଡ଼ିରେ ଯାଉଥିଲୁ ଗୋଟେ ବୋଲେରୋରେ, ତ ସେଇଟା ଦୁଇଟା ଫ୍ୟାମିଲି ଆମେ ଯାଉଥିଲୁ। ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରିକି ଦେଖନ୍ତୁ, ଜାଣିପାରିବେ। ଚାଲନ୍ତୁ।
ପୁଅ ତାର ଫୁଲ୍ ଏନ୍ଜୟ କରୁଛି, ଜମା ବି ଶୁଣୁନି, କହୁଛି ପାଣି ଭିତରକୁ ଯିବ। ଦେଖିପାରୁଥିବେ, ମସ୍ତ ପୁରା ପ୍ଲେସ୍ ଅଛି, ବଢ଼ିଆ ୱାଟରଫଲ୍ ବି ଅଛି।
ଗୋଡ଼ ଖସିବ।
ଏତେ ଜୋରରେ ପାଣି ସାଉଣ୍ଡ ହେଉଛି, ଦେଖିପାରୁଥିବେ, ମାନେ କିଛି ଶୁଣା ବି ଯାଉନି ଠିକ୍ରେ। ଆଣ୍ଡ ଏଠି ବହୁତ ଶିଉଳି ବି ହେଇଥିଲା, ମୁଁ ପଡ଼ି ବି ଯାଇଛି। ଆଣ୍ଡ ଦେଖିପାରୁଥିବେ, ମାନେ ଏତେ ଜୋରରେ ପାଣି ଆସୁଛି ଆଉ ଏଠାର ପାଣି ଏତେ ଥଣ୍ଡା ଆଣ୍ଡ ମିଠା, ବାପରେ କୁହନ୍ତୁନି। ମସ୍ତ ପୁରା ଜାଗା ପୁରା। କେଉଁମାନେ ଆସିଛନ୍ତି ମୋତେ ପ୍ଲିଜ୍ କମେଣ୍ଟ କରି ଜଣେଇବେ ନିହାତି। ଆଉ ଯଦି ଭିଡ଼ିଓ ମୋର ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ଥା ଥା ଥା। ଚାଲିକା।
ମୁଁ ବି ଖୁସି ହେବି। ଦେଖିପାରୁଥିବେ ସାଙ୍ଗମାନେ, ଏଠି ପୁରା ଆମର ଦେଶୀ ହଳଦୀ ମାନେ ଏଠି ଖୋଳା ହେଉଥିଲା, ପୁରା ପିଓର ହଳଦୀ। ତ ଦେଖିପାରୁଥିବେ, ତ ସେ ଯେଉଁ ଡ୍ରାଇଭର ଭାଇ ଯିଏ ଅଛନ୍ତି, ତାଙ୍କୁ କହୁଥିଲେ ତାଙ୍କ ଲାଙ୍ଗୁଏଜରେ, ଆମେ ଆକ୍ଚୁଆଲି ବୁଝି ହିଁ ପାରୁନଥିଲୁ। ତ ସିଏ ଆମ ପାଇଁକା କିଛି ହଳଦୀ ନେଇକି ଆସୁଛନ୍ତି, ଦେଖିପାରୁଥିବେ। ଆଉ ଏ ହଳଦୀ ଏତେ ମାନେ ପୁରା ପିଓର, ମାନେ ଟିକେ ବି ହଳଦୀ ମାନେ ଆପଣ ଲଗେଇବେ କି ତରକାରୀ ପକାନ୍ତୁ, ଯାହା ବି ପକାନ୍ତୁ, ମାନେ ବହୁତ କଲର୍ ବି ଆସିବ। ଆଉ ଆମେମାନେ ଯେଉଁ ପ୍ରକାର ହଳଦୀ ଖାଉଛେ, ସେଇଟା ସବୁ କେମିକାଲ, ସେଇଟା ସବୁ ଫେକ୍ ଜିନିଷ। ଏଇଟା ବହୁତ ବଢ଼ିଆ। ଦେଖନ୍ତୁ, ହଳଦୀ ପୁରା ଦେଶୀ ହଳଦୀ। ଚାଲନ୍ତୁ ଯିବା ଆଗକୁ, କୁଆଡ଼େ କୁଆଡ଼େ ଆମେ ଯାଉଛୁ। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଆମ ସହିତ ଯେଉଁ ଗୋଟେ ଆମ୍ବୁଲାନ୍ସ ଆସିଥିଲା, ତ ସେ ପୁରା ଘାଟିରେ ଅଟକି ଯାଇଛି। ଆଉ ଏଠି ଜଣେ ଭଉଣୀ ପୁରା ହଳଦୀ ତୋଳିକି ନେଇକି ଯାଉଛନ୍ତି। ତ ସେ ଡ୍ରାଇଭର ଭାଇ କହିଲେ, ତ ଆମେ ତାଙ୍କୁ କହିଥିଲୁ ଚାଲ, ଆମକୁ ଆଉ ଟିକେ ହଳଦୀ ଦରକାର। ତ ସିଏ ତାଙ୍କୁ କହୁଛନ୍ତି ତାଙ୍କ ଲାଙ୍ଗୁଏଜରେ, ତ ସିଏ ଆମକୁ ହଳଦୀ ଏବେ ଦେବେ। ତ ଆମ ଦେଖା ଦେଖି ଆମ ପଛରେ ଯେଉଁ ଗାଡ଼ି ଆସୁଥିଲା, ତାର ସବୁ ହଳଦୀ ସେଠି ସେଲ୍ ହେଇଗଲା। ତ ସିଏ ତ ମେଞ୍ଚେ ମେଞ୍ଚେ ପୁରା କମ୍ ରେଟ୍ରେ ଦେଇ ଦେଉଥିଲା, କିନ୍ତୁ ଆମକୁ ଭଲ ଲାଗିଲାନି, ଯେହେତୁ ପରିଶ୍ରମ କରିଛନ୍ତି ଏମାନେ, ତ ଆମେ ପଇସା ଦେଇକି ଆଣିଲୁ ସେଠୁ। ମୋର ତ ଲୋଭ ବି ଛାଡ଼ୁନଥିଲା, ବହୁତ ମେଞ୍ଚେ ଗୁଡ଼ାଏ ହିଁ ଆଣିଛି। ଏଇଟା ବହୁତ ଶସ୍ତା। ଆଣ୍ଡ ଦେଖିପାରୁଥିବେ, ପୁଅ ପୁରା ଏନ୍ଜୟ କରୁଛି। ଚାଲନ୍ତୁ, ଆମେ ଏବେ କୁଆଡ଼େ ଯାଉଛୁ ଦେଖିବା।
ଗୋଡ଼ ଯୋଉ ଓଦା ହେଇଛି, ମୋ ସର୍ଟ ଫର୍ଟ ସବୁ ଓଦା ହେଇଯାଇଛି। ବ୍ଲଗ୍ ବନା।
ଦେଖ।
ହେଇଛି ଆମ ଲଗେଇନି।
ଜଳିଗଲା, ଜଳିଗଲା। ଆମର କଫି ଗଛ ନଥିଲା ତ।
ହଁ ବା।
କାମିଲି କାମିଲି।
ଗୋଲମରିଚ। ଦେଖିପାରୁଥିବେ, ଏଠି ଆମର ଫଟୋ ସୁଟ୍ ବି ଚାଲିଛି। ଏଠି କଫି ମାନେ ପୁରା ଛୋଟ ଛୋଟ ହେଇଛି, ତ କଫି କେମିତି ପୁଅ ତୋଳୁଛି ଦେଖିପାରୁଥିବେ। କଫି ଆକ୍ଚୁଆଲି ହେଇନି। ଏଠି ବହୁତ ସାରା ଗଛ ଅଛି, ମାନେ ଗୋଲମରିଚ ଗଛ, ମାନେ ସବୁ ବିଭିନ୍ନ ପ୍ରକାର, ମାନେ ଯାହା ଯେଉଁ ଗଛ ଆପଣ ଖୋଜିବେ ଏଠି ସବୁ ପାଇପାରିବେ। ଦେଖନ୍ତୁ, ଏଠି ଆମେ କଫି କିଣୁଛୁ। ଏଠି ପ୍ୟାକେଟ୍ ଗୋଟେ ଗୋଟେ କଫି ପୁରା ପିଓର କଫି, ₹100 ଓନ୍ଲି, ପୁରା ପିଓର। ଚାଲନ୍ତୁ।
ଏଇଟା ମାମା ଖାଇବ ଏଇଟା।
Sir, hill view park. Hill ଭ୍ୟୁଟା ବୋଧେ ନାହିଁ ସାର୍ ଆଇଟିନାରୀ ଆପଣଙ୍କର।